ଓଁ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜି ପ୍ରାତଃ ପ୍ରଣାମ। ଆଜି ଜାଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ତେବେ ଆଜି ଦିନ ରାଶିଫଳ କଥା ତ ଜାଣିବା। ସର୍ବପ୍ରଥମେ ଆଜି ଦିନର ଦିନଚର୍ଯ୍ୟାରେ ଜାଣିବା। ଆଜି ଫାଲ୍ଗୁନ ମାସ 8 ଦିନ, ଫେବୃଆରୀ 20 ତାରିଖ, ଗୁରୁବାର, ଦ୍ୱାଦଶୀ ତିଥି, ପୂର୍ବଷାଢ଼ ନକ୍ଷତ୍ର, ଧନୁଶ୍ଚନ୍ଦ୍ର ଭୋଗ କରୁଛନ୍ତି। ତେବେ ଆଜି ଦିନର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ନୈଋତ୍ୟ କୋଣରେ ଅଛନ୍ତି। ଦକ୍ଷିଣ ଦିଗକୁ ଏବଂ ନୈଋତ୍ୟ କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ତେବେ ଚନ୍ଦ୍ରଶୁଦ୍ଧି ଆଜିର ମିଥୁନ, କର୍କଟ, କନ୍ୟା, ଧନୁ, ମକର, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର। ତେବେ ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଆଜି ଭକ୍ଷଣ କରିବା ଦେହ ପାଇଁ ଏବଂ ବାଇଗଣ ଭକ୍ଷଣ କରିବା ଆଜି ଦେହ ପାଇଁ ନିଷେଧ କରାଯାଇଛି ଶାସ୍ତ୍ରରେ। ପୋଇ ବାଇଗଣ ଆଜି ଭକ୍ଷଣ କରନ୍ତୁ ନାହିଁ। ଏବଂ ଏବେ ଶେଷରେ ଆମେ ଜାଣିବା ଆଜି ଦିନର ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଆଜି ଦିନର ରାଶିଫଳ କଥା। ତେବେ ସର୍ବପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିର ରାଶିଫଳ। ମେଷ ରାଶିର ଆଜି ବ୍ୟକ୍ତିମାନେ କୌଣସି ଠାରେ ସେବା ଅର୍ଚ୍ଚନା ଆଜି କରିପାରନ୍ତି ବା ମନ ଭିତରେ ଟିକେ ଦେବାର୍ଚ୍ଚନା ପାଇଁ ଚିନ୍ତାଧାରା ଉଦ୍ରେକ ହୋଇପାରେ। ସେବା ପୂଜାର ନିରତ ହୋଇପାରନ୍ତି। କୌଣସି ଗୁରୁଜନମାନଙ୍କୁ ସମ୍ମାନିତ ମଧ୍ୟ କରିପାରନ୍ତି। ଏଥିସହିତ ଆଜି ଅର୍ଥକ୍ଷେତ୍ର ବିଶେଷ କିଛି ଭଲ ନାହିଁ ଏବଂ କୌଣସି କର୍ମକ୍ଷେତ୍ରରେ ଆଜି ସଫଳତା ମଧ୍ୟ ପାଇବେ ନାହିଁ। ତେବେ ମହିଳା ଗୃହିଣୀମାନେ ମଧ୍ୟ ଆଜି ଭବିଷ୍ୟତ ଯୋଜନା ପାଇଁ କିଛି ଚିନ୍ତା କରିପାରନ୍ତି। ତେବେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ନଥିଲେ ବହୁତ ଖରାପ ନାହିଁ। ତେବେ ଜଗିଛକି ଚଳିବାଟି ଉଚିତ ହେବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କିନ୍ତୁ ଆଜି କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସେବା ପରାୟଣ ହେବେ ଏବଂ ମନରେ କିଛି ଭକ୍ତିଭାବ ଉଦ୍ରେକ ହୋଇପାରେ। ତେବେ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ଦେହରେ ଅଙ୍ଗରେ କ୍ଳେଶ, ଆଘାତ, ପୀଡ଼ା ଆଦି ଦେଖା ଦେଇପାରେ। ତେଣୁ ଜଗିଚଗି ଚଳିବା ଉଚିତ ହେବ। ଦିନଟି ବହୁତ ଭଲ ନାହିଁ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା ବି ଶୁଣିବା ଆସନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ପ୍ରେରଣା ପାଇବେ, ସୁଖ ସମ୍ଭୋଗ ବି କରିବେ। ଏଥିସହିତ ମହିଳା ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ। ବ୍ୟବସାୟୀମାନେ ବ୍ୟବସାୟ ଲାଭ ଉଠାଇବେ। ରାଜନେତାମାନେ ମଧ୍ୟ ଆଜି ପ୍ରଶଂସିତ ହେବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି କାରଣ ପାଇଁ ମନରେ ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ ମାନ ଅଭିମାନ ଭିତରେ ସମୟ ଅତିକ୍ରମ କରିବ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ଜଗି ଛକି ଚଳିବା ଉଚିତ ହେବ। ଶତ୍ରୁମାନଙ୍କର ମଧ୍ୟ ଉତ୍ପୀଡ଼ନ ଦେଖାଦେବ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଶୋଧ ପରାୟଣ ହେବେ ଏବଂ ସମସ୍ତ କାର୍ଯ୍ୟ ସ୍ଥିର ହୋଇ ରହିବ, ଆଗକୁ ଆଗେଇ ପାରିବେ ନାହିଁ। ମହିଳା ଗୃହିଣୀମାନେ ମାନସିକ ଦୁଶ୍ଚିନ୍ତା ବହନ କରିବେ। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ କ୍ଷତି ସହିବେ। ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ, ପ୍ରତିରୋଧର ଶିକାର ହେବେ। ତେବେ କୌଣସି ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ବା କୌଣସି ସାଙ୍ଗସାଥି ଏମାନଙ୍କ ଦ୍ୱାରା ବାଧାବିଘ୍ନର ଶିକାର ହେବେ। ମାନହାନି ହେବାର ସମ୍ମାନ ଅଛି, ମାନହାନି ହେବାର ଯୋଗ ଅଛି ଏବଂ ଆଜି ଦିନଟି ଭଲ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ ନାହିଁ, ବ୍ୟବସାୟରେ ମଧ୍ୟ କ୍ଷତି ସହିବେ। ତେଣୁ ଦିନଟି ଭଲ ନଥିଲେ ବି ନଥିବା ଯୋଗୁଁ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ତେବେ ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ। ଦୂରଯାତ୍ରା ଯୋଗ ଅଛି ଏବଂ ମନରେ ଭରପୁର ଆନନ୍ଦ ପାଇବେ। ଶତ୍ରୁ ଭୟ ମଧ୍ୟ ଦେଖାଦେବ। ଏଥିସହିତ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଥିବାରୁ ଅଙ୍ଗରେ ଆଘାତ, କ୍ଲେଶ, ପୀଡ଼ା, ମନରେ ଦୁଶ୍ଚିନ୍ତା ବା ଆପଣ ଦୁଶ୍ଚିନ୍ତାଗ୍ରସ୍ତ ହେବେ। ତେବେ ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ପକେଟକୁ ମଧ୍ୟ କିଛି ଖର୍ଚ୍ଚ ବି ଆପଣ କରିପାରନ୍ତି। ତେବେ ହତାଶ ନିରାଶ ଭାବ ଦେଖାଦେବ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। କୌଣସି ସବୁ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ସହିବେ। ମହିଳା ଗୃହିଣୀମାନେ ମଧ୍ୟ ଆଜି ଦିନଟି ଖୁବ୍ ଭଲରେ କାଟିବେ ନାହିଁ, ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରିବେ। ତେବେ ଅର୍ଥ ଚିନ୍ତା, କୌଣସି ଅର୍ଥ ଚିନ୍ତା ଆପଣଙ୍କୁ ଗ୍ରାସ କରିପାରେ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ଜଗିଛକି ଚଳିବା ଉଚିତ ହେବ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ କଥା ବି ଶୁଣିବା ଆସନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନ ସକାଳ 9ଟା 8 ପର୍ଯ୍ୟନ୍ତ ଦିନ ଖୁବ୍ ଭଲ ସମୟ ଖୁବ୍ ଭଲରେ କାଟିବେ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି କରିବେ, ତାହେଲେ 9ଟା 8 ପୂର୍ବରୁ କରିଦେବାଟା ଉଚିତ ହେବ। ତେବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦିନ 9ଟା 8, ସକାଳ 9ଟା 8 ଘଟିକା ପରେ ସେତେ ଭଲ ନାହିଁ। ତେବେ କୌଣସି ନିନ୍ଦା, ଅପବାଦ, କଳଙ୍କ, ଶତ୍ରୁତା ଏସବୁ ମଧ୍ୟ ଦେଖା ଦେଇପାରେ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ଆଜି ଅପରାହ୍ନକୁ ସମୟ ସେମିତି ଭଲ ନାହିଁ, ସତର୍କତା ଅବଲମ୍ବନ କରିବା ଉଚିତ ହେବ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ସକାଳ 9ଟା 8 ପରେ କୌଣସି ଦେହରେ ଆଘାତ, ପୀଡ଼ା ବା ଦେହ ମଧ୍ୟ କଷ୍ଟ, ଦେହରେ ରୋଗ ଦେଖା ଦେଇପାରେ, ଯାହାଫଳରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଏବଂ ଏଥିସହିତ ଶତ୍ରୁତା, ନିନ୍ଦା, କଳଙ୍କ, ଅପବାଦ ମଧ୍ୟ ବଢ଼ିବ। ତେବେ ମକର ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟା ଖୁବ୍ ଭଲ, ପ୍ରଶସ୍ତ ଅଛି। ତେବେ ଏଥିସହିତ ସେମାନେ ଉତ୍ସାହ ପ୍ରେରଣା ପାଇବେ, ରହିବ, ଉତ୍ସାହିତ ମଧ୍ୟ ମନରେ ହେବେ। ଅର୍ଥ କ୍ଷେତ୍ର ଠିକ୍ ବହୁତ ଭଲ ରହିବ ଏବଂ ଭାଗ୍ୟ କ୍ଷେତ୍ର ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ତେବେ ଯଦି ରାଜନେତା ହେଇଥିବେ, ସେମାନେ ଅନ୍ୟଠି ପ୍ରଶଂସିତ ମଧ୍ୟ ହେବେ ଏବଂ ମହିଳା ଗୃହିଣୀମାନଙ୍କ ମନରେ ଭରପୁର ଆନନ୍ଦ ରହିବ। ତେବେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଆଜି ଦିନ ଖୁବ୍ ଭଲ ଦିନ ଅଛି, ଏଥିରେ ସନ୍ଦେହ ନାହିଁ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆଜି କରାଯାଏ, ତାହେଲେ ଭବିଷ୍ୟତରେ ତାହା ସଫଳ ମଧ୍ୟ ହେବ। ତେବେ ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ତେବେ ଆଶାବାଦୀ ହେବେ ଏବଂ କୌଣସି ଭବିଷ୍ୟତ ଯୋଜନା ପାଇଁ ମଧ୍ୟ କାର୍ଯ୍ୟ କରିବେ। ମହିଳା ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ ଏବଂ ମୀନ ରାଶିର ବ୍ୟକ୍ତିମାନେ ଯଦି ରାଜନେତା ହେଇଥାନ୍ତି, କ'ଣ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣ କରିବେ। ଏଥିସହିତ ଯଦି ଆପଣମାନେ ମୀନ ରାଶିର ବ୍ୟକ୍ତି ହୋଇଥାନ୍ତି, ତାହେଲେ ଅର୍ଥ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କର ଯାତ୍ରା ଯୋଗ ଅଛି। ତେବେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ, କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଆପଣମାନେ ଶୁଣିଲେ ତ ଆଜି ଦିନର ରାଶିଫଳ କଥା। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର ରାଶିଫଳ ଆପଣଙ୍କୁ ଭଲ ଲାଗୁଥାଏ ବା ଆପଣଙ୍କ ଜୀବନର କିଛି କଥାବସ୍ତୁ ସହିତ ସମାନ ଥାଏ, ତେବେ ନିଶ୍ଚିତ ଭାବରେ ଛୋଟ ଲାଇକ୍ଟେ କରିବା ପାଇଁ ଆପଣ ଭୁଲିବେ ନାହିଁ। ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କରିନଥିଲେ ଥରୁଟିଏ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।